ତ ଚଲନ୍ତୁ ସାଙ୍ଗମାନେ, 10ଟା 25ରେ ଆମ ଧନୁଆ ବାର୍ଥଡେ ସେଲିବ୍ରେଟ୍ ହେବ। ଇଏ ଏଠି ଇଏ ତାର ପ୍ରଥମ 1 ନମ୍ବର ବାର୍ଥଡେର ଫ୍ଲେକ୍ସକୁ ପୁଣି 2 ନମ୍ବର କରାହେଉଛି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଏତେ ସର୍ଟକଟ୍ କଲେ ହେବନି। Happy birthday to you, happy birthday to you, happy birthday dear. ନାଇଁ ନା, ମୁଁ କ'ଣ କହିଥିଲି? ଫାଷ୍ଟ ହାଇ ହାଇ, ତାପରେ ନମସ୍କାର, ନମସ୍କାର, ନମସ୍କାର। ଆରେ ପଛରେ ଶୁଣ, କାମୁଡ଼ିବ ପଛରେ, ଆଗ ନମସ୍କାର କର। ହାଇ କୁହ, ତାପରେ ନମସ୍କାର, ନମସ୍କାର ଓ ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି ଆଉ। ଇଏ ହେଉଛି ଆମର ନାରାୟଣ ଦାସ, ଯାହାର କି ଆଜି ବର୍ଥଡେ। ସେ ଟୋକା ଦୁଷ୍ଟ ହେଇଗଲା ପୁରାପୁରି, ଆଉ ଧରି ହେବନି। ତ ସାଙ୍ଗମାନେ, ଆଜି ହେଉଛି ନାରାୟଣର ବାର୍ଥଡେ, ତ ତାକୁ ଫଟାଫଟ ଆପଣମାନେ ୱିଶ୍ କରିଦିଅନ୍ତୁ। ତ ଆଜି ହେଉଛି ତାର ସେକେଣ୍ଡ ବାର୍ଥଡେ। ତ ଆକ୍ଚୁଆଲି ଆମେ ଆଜି କ'ଣ କରିବା ଆଜି ତା
ଆକ୍ଚୁଆଲି ତାର ଷୋଳ ପୂଜା ହେଇଥାନ୍ତା, ମାନେ ବୋଉ 16 ବର୍ଷ ପାଇଁ ଯାଚିଥିଲେ ହେଇଥାନ୍ତା, କିନ୍ତୁ କରିବେନି, ଆର ବର୍ଷ ହବ। ବୋଉଙ୍କର ଏକରେ ଗୋଡ଼ ଭଲ ନାହିଁ, କାଲି ଏକରେ ଓମଙ୍କର ଜନ୍ମଦିନ।
ତ ଆଜି ଆକ୍ଚୁଆଲି ମାନେ ଗୋଟେ ଯେଉଁ ସତ୍ୟନାରାୟଣ ପୂଜା, ଯେଉଁଟା ଷୋଳ ପୂଜା ନୁହଁ, ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ।
ଯେଉଁ ପ୍ରତିବର୍ଷ ବସେ, ଏଇଟା ଆଜି ବି ବସିଥାନ୍ତା, କିନ୍ତୁ କ'ଣ ହେଉଛି ନା ବହୁତ ଗୁଡ଼ିଏ କାମ ରହିଯାଇଛି।
କାଲି ଆର ବର୍ଷ ଏକାଳେ ଦିଟା ହବ।
ତ ଆର ବର୍ଷ ହେବ, ଆଜି ଆଉ କରିବୁନି, କାହିଁକିନା ଆଜି ସେପଟେ ଭାଇଙ୍କର ଯେଉଁ ଭୋଜି ପାଇଁ ଆରେଞ୍ଜମେଣ୍ଟ, ତାପରେ ଏପଟ ସେପଟ ହେବାକୁ ପଡ଼ିବ। ତାପରେ ବୋଉର ବି କାଲିଠାରୁ ତ ଯେଉଁ ଆପଣ ଦେଖିଛନ୍ତି ଗୋଡ଼ ଭଲ ନାହିଁ, ତ ସେଥିପାଇଁ ଆଜି ପୂଜା ଆଉ କିଛି କଲୁନି, କାହିଁକିନା ବହୁତ ଘାଣ୍ଟି ହେଇଯିବ ଆମେ ନହେଲେ। ତ ଆଜି ନର୍ମାଲ୍ ସେଲିବ୍ରେସନ୍ କରିଦେବା। ତ ମୁଁ ବି ଗାଧେଇ ପାଧେଇ ସାରିଲାଣି, ସମସ୍ତେ ଗାଧେଇ ପାଧେଇ ସାରିଲାଣି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ପ୍ରଥମେ ଧନୁଆକୁ ନେଇକି ଟିକେ ମନ୍ଦିର ଯିବା, ତା ଆଶୀର୍ବାଦ ନେଲା ପରେ ତାପରେ ଭିଡ଼ିଓ ଆଗକୁ ବଢ଼ିବା। ହଁ, ମୁଁ ସେପଟେ ଭିଡ଼ିଓ କରିବାକୁ ଡାକୁଛି, ଯାଉନ, ଏପଟେ ଠେକୁଆକୁ କାଟି ଦେଉଛ। ଆଁ ଏ ର, ଠେକୁଆକୁ ଖାଇବାକୁ ଦେବାର, ମୁଁ ଆଣେ କାଟିକି। ଏଇ ଦେଖ, ଗୋଟେ ଦେଖିବାକୁ ଆସିବା। ନା ନା, ପ୍ରିୟାକୁ ଟିକେ ଦବୁ?
ମତେ ଟିକେ ଦେ।
ପ୍ରିୟାକୁ ଦେଇଦେ ଟିକେ, ଦବୁ? ଏ ଭାଇ, ଏତେ ଭଲ ପାଉଛୁ ପ୍ରିୟାକୁ, ହଁ ଦେଇଦେଲା।
ଗେଲ କରିଦେବା। ଆଲୋ ଧନ, ମୋ ଧନ, ଚାପୁ ଦଉଛୁ, ଏମିତି ଗେଲ କରିଦେବୁ। ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ। ହଉ, ଲଗେଇଦେବି, ତାଳି ମାରିଦେ। ଆଉ ଟିକେ ବେଶୀ ଫୁଲିଆ ହେଇଯାଏ।
ମାରିଦିଅ, ତମର ଜନ୍ମଦିନ। ମାମାକୁ ନମ କରିଦିଅ, ମାମାକୁ, ମାମାକୁ। ବାଁ ହାତରେ, ଦି ହାତରେ, ଦି ହାତରେ ନମ କରିଦିଅ। ହଁ, ମୁଣ୍ଡିଆ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ।
ନମ କରିବୁନି ଧନ?
ଏ ପ୍ରିୟାକୁ ମୁଣ୍ଡିଆ, ମୁଣ୍ଡିଆ ମାରିଦିଅ।
ଆଲୋ ଧନ, ଆ ଆଲୋ ଆ।
ନମ କରିଦେ, ନମ କରିଦେ, ମୁଣ୍ଡିଆ ମାରିଦେ।
ନମ କରିଦେ, ନମ କରିଦେ।
ଆଜିକାଲି ଭେରାଇଟି ଛୁଆ ମୁଣ୍ଡିଆ।
ଥାଉ, ସେତିକି ଥାଉ, ଯା ମନ୍ଦିର ବୁଲିକି ଆସିବ।
ଏ କହିଲ ଓମ୍ ନମ ଶିବାୟ, ନମ କରିଦିଅ ଏଠି, ନମ କର ଆଗ, ନମ କର। କ'ଣ ନମ କର। ମନ୍ଦିରକୁ ଆସିଲା ପରେ କ'ଣ ହଉଛି ଟୋକା ଆମର। ଏ ହାପି ବାର୍ଥଡେ ଗେଲ କର ସମସ୍ତିକି। ଆରେ ହେ ଶୁଣ ଶୁଣ, ସେ କରିବ। ଧନ, ଗେଲ କରିଦେ, ନାନା ଚକୋଲେଟ୍ ଦବ।
ହଁ ବୋପା, ଦେଖ ବା ତାଙ୍କୁ ଟିକେ, ହେଇ କେମିତି ଖୁଆଖୁଇ ହେଉଛନ୍ତି। ଆଉ ଏଠି ଘରର ଅବସ୍ଥା ପୁରା ଖରାପ ହେଇକି ପଡ଼ିଛି। ଖଟ ତଳେ ସବୁ ନାରଣ ହେରିକା ପଶେଇଥିଲେ, ମୁଁ ଆସ୍ତେ ଆସ୍ତେ ତାକୁ ବାହାର କରୁଛି। ତ ଚାଲ, ଆମର ଖେଚେଡ଼ି ଶାଗ ସବୁ ନାଗି ଦିଆହେଇଛି, ଛୁଆ ଖାଇଥିଲେ ତ ଛିନଛତ୍ର ହେଇକି ପଡ଼ିଛି। ଆଉ ଏଠି ଗୁନୁରୁ, ଏଠି ଚୁନୁରୁ, ଆଉ ଏଠି ଚିଲି। ଚାଲ ଖାଇଦେବା। ଖାଇକି ଖାଇବା ପିଇବା ସରିଗଲା, ଏବେ ପଳେଇ ଆସିଲୁ ମେହେନ୍ଦି ଲଗାଇବା ପାଇଁ। ଛୁଆଙ୍କୁ ଶୋଇବାକୁ ଟ୍ରାଏ କଲୁ, ବଟ୍ ଶୋଇଲେନି। ଚୁନୁ ଏକା ଶୋଇଲା, ଗୁନୁର ନାରଣର ଏଇଠି ପୁରା ହଇରାଣ କରୁଛନ୍ତି। ତ ଯେହେତୁ ଏତେ ବଡ଼ ଫଙ୍କସନ୍ଟା ହେଉଛି, ତ ମେହେନ୍ଦି ଲଗାଇବାକୁ ବସି ପଡ଼ିଲୁ, କାରଣ ମେହେନ୍ଦି ନ ଲଗେଇଲେ ଜମା ବି ଭଲ ଲାଗିବନି। ତ 2 ଜଣ ଆସିଛନ୍ତି ଘର ପାଖର ଦାଦାଙ୍କ ଝିଅ, ତ ଜଣେ ମୋର ଲଗେଇ ଦେଉଛନ୍ତି, ଜଣେ ନାନୀଙ୍କର ଲଗେଇ ଦେଉଛନ୍ତି, କାରଣ ଜଣେ ହେଲେ ଲେଟ୍ ହେବ, ଉଠିଲେ ମାନେ ମେହେନ୍ଦି ଲଗାଇବା ସରିଲେ ପୁଣି ବହୁତ ସାରା କାମ ଅଛି, ତ ସେଥିପାଇଁ ଫଟାଫଟ ଲଗେଇ ଦେଉଛୁ। ଛୁଆ ତାଙ୍କର ଏଠି ଦୁଷ୍ଟ ହେଉଛନ୍ତି, ସିଏ ତାଙ୍କର ସେଠି ଏଡ଼ିଟିଂ।
କ'ଣ କି ଆମେ ପୁରା ଟୋଟାଲ୍ ସବୁ ଏବେ ସବୁ ମାନେ କାମରେ ଲାଗିଛୁ। ମୁଁ ବି ଯାଇଥିଲି ଗୋଟେ ଗୋଟେ କାମ, ଏବେ ସାରିଲି, ପୁଣି ଯାଉଛି, ଆହୁରି ଗୋଟେ ଗୋଟେ କାମ ଅଛି। ଓମ୍କୁ ନେଇକି ଯିବି ତ କାଲି ତାଙ୍କର ଯେଉଁ ବାର୍ଥଡେରେ ଫ୍ଲେକ୍ସ ଲାଗିବ ୱିଥ୍ ମାର୍କେଟରେ ମାର୍କେଟିଂ ହେବ, ଭାଇ କହିଥିଲେ ଯିବା ପାଇଁ, ତ ମୁଁ ଯିବି।
ଏଠି ଆମର ଗୁନୁ ଚୁନୁ ବାହାରିକି ବସି ପଡ଼ିଛନ୍ତି, ଆମେ ଯିବୁ ଆମେ ଯିବୁ ବୋଲି। ତ ଆଉ ଏ 2 ଜଣ ବି ଯିବେ ବାଳଗାଡ଼ି, କ'ଣ ଆଙ୍କର କ'ଣ ଜିନିଷପତ୍ର ଆଣିବାର ଅଛି, ଆଉ କ'ଣ ସବୁ କାମ ଫାମ କରିବାର ଅଛି। ତ ପୁରା ଟୋଟାଲ ଆମେ ପୁରାପୁରି ସକ୍ ଏଠି, କ'ଣ କରିବୁ? ମୁଁ ଏଇନା ଯିବି ଯେଉଁ ମାର୍କେଟ, ଗୁନୁ ଚୁନୁ ନେଇଗଲେ ପୁରା ହଇରାଣ। ଫିର୍ ବି
ନା, ଯଦି କିନ୍ତୁ ଫ୍ଲେକ୍ସ ଆଣିବାର ଥାନ୍ତା ତାହେଲେ ନେଇକି ପଳେଇଥାନ୍ତେ। ସେ ହାଟକୁ ଯିବେ ନା ପରିବା ଆଣିବା ପାଇଁ, ତାହେଲେ ଛୁଆ କୋଉଠି ରହିବେ?
କ'ଣ କରିବ ତମେ ଆଜି? ଆଜି ରୋଷେଇ କ'ଣ ହେଉଛି?
ପନିର ହବ, ପୁରୀ ହବ।
ଆକ୍ଚୁଆଲି ମୁଁ କ'ଣ ଭାବିଥିଲି, ଯଦି କାଲି ଭୋଜି ନ ହେଇଥାନ୍ତା ତାହେଲେ ଆଜି ପାଖାପାଖି 30
ଭାବିଥିଲି କ୍ଷୀରି ବି କରିବି, ହେଲେ କାଲି ଭୋଜିରେ କ୍ଷୀରି ଖାଇବା।
ତମେ ସେମିତି ଭାବିଥିଲ, ମୁଁ ଏମିତି ଭାବିଥିଲି 30-40 ଜଣଙ୍କ ପାଇଁ କ'ଣ ଗୋଟେ ବିରିୟାନୀ ଫିରିୟାନୀ କି ନହେଲେ କ'ଣ ଗୋଟେ।
30-40 ଜଣ ପାଇଁ ସବୁବେଳେ କରିବା ଦରକାର ନାହିଁ। ଆମର ଚାରିଟା ଛୁଆ ହେଲେଣି, ଚାରିଟା ଛୁଆଙ୍କର ବର୍ଷକୁ ଗୋଟେ ଥର ହବ।
ହଁ, କେବଳ ନାରାୟଣ ବାର୍ଥଡେ ହବ, ଆଉ କାହାର ହବ? ପିନ୍ କରିବି, ଖିଆପିଆ କରିକି ଗୁନୁ ଚୁନୁଙ୍କ କଥା ବୁଝିକି, ନାରାୟଣ କଥା ବୁଝିକି ଆମେ ସବୁ ଯେଝା କାମରେ ଲାଗିବୁ। କେମିତି କ'ଣ କରୁଛୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କେମିତି ବ୍ଲଗ୍ କରୁଛନ୍ତି। ମାନେ ଆପଣ ବିଲିଭ୍ କରିପାରିବେନି, ଏତିକି ଏତିକି ନାକରେ ଏତିକି ହେଇଯାଉଛି, ପୁଣି ଆଉ ଗୋଟେ ଆସୁଛି, ସିଏ ଏତିକି ହେଇଯିବ।
ଗଲାଣି ଦେଖିଲ।
ଭାଉଜ?
କଣ କରିବି ପିଞ୍ଚି ସକାଳୁ?
ତିନିଟା ଛୁଆରେ ନାକରେ ଏତିକି ହେଇଯାଉଛି, ଆଉ ଗୋଟେ ଆସିଲେ ଏତିକି ହେଇଯିବ।
ବୁଡ଼ିଯିବ ପୁରା।
ପାଣି ପୁରା ଉପରେ ପଳେଇବ। 2-4 ବର୍ଷ ଏମିତି ଟିକେ କଷ୍ଟ ହବ ଏନିୱେ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ବ୍ଲଗ୍ ବି ଚାଲିଛି, ଆପଣମାନେ ବି ଦେଖୁଛନ୍ତି, ତ ମଜା ଚାଲିଛି ଆଉ।
ଘରକୁ ଯାଉଛି ତ ଦାଦା ପଳଉଛି ଶାଶୁ ଘରକୁ, ତମକୁ ନଉନି।
ଗୁନୁ ଚୁନୁ ଶୁଣ, ମୋ କଥା ଟିକେ ଶୁଣ। ତମେ ହଉଛ 2 ଜଣ ପୁରା ସୁନା ପିଲା, ସୁନା ମୁଣ୍ଡ, ସ୍ପେଶାଲ ଚାଇଲ୍ଡ ତମେ, ମାନେ ସ୍ପେଶାଲ ପିଲା।
ହେ ଏ ଟକା ଏ ଟକା କ'ଣ?
ଆଜି ସେଇ ମାର୍କେଟରୁ ଆଳୁ ପିଆଜ ଟେକିକି ଆଣିବି, ମାନେ ଆଳୁ ପିଆଜ।
ପାଠ ଦିଆହଉଛି ଜାଣିହଉନି ନା।
ଗୁଟି ପିଇବ? ଲାଞ୍ଚ ମିଳିଗଲା, ଲାଞ୍ଚ। ଗୁନୁ ଚୁନୁଙ୍କୁ ଲାଞ୍ଚ ଦିଆହେଲା, ତାପରେ ଯିଏ ପାଠ ପଢ଼ିବାକୁ।
ତ ଇଏ ଚାଲିଲେ, ଗୁନୁ ଚୁନୁ ଚାଲିଲେ ପାଠ ପଢ଼ିବାକୁ, ଆମେ ଚାଲିଲୁ। ଜଲ୍ଦି ଜଲ୍ଦି କାମ ସାରିକି ଆସିଲେ ପୁଣି ଘରେ ରୋଷେଇ ହେବ, ପୁଣି ସଜଡ଼ା ସଜାଡ଼ି କରି ରଖିବି, ଏମିତି ବହୁତ ସାରା କାମ ଅଛି। ବୁଝିଲେ ନା ବୁଝିଥିଲେ ଚିଲି ଗଲେ ତ ଆଉ କିଏ ରଖିବ?
ଏମିତି ଧରିକି ବୁଲିବା, ତୁ ଜଣକୁ ବୁଲ, ସେ ଜଣେ ଧରି ବୁଲିବ, ମୁଁ ଜଣେ ଧରି ବୁଲିବି, ଭାଇଙ୍କ ସାଙ୍ଗରେ ବି ଜଣକୁ ପଠେଇବାକୁ ପଡ଼ିବ। ଚାଲନ୍ତୁ ପ୍ରଥମେ ଯିବ ଓମ୍ ପାଖକୁ। ଆଉ ଓମ୍ର କାଲି ପାଇଁ ଯେଉଁ ଫ୍ଲେକ୍ସ ଅଛି, ତ ଓମ୍ର ମୋର ମିଶିକି ଫ୍ଲେକ୍ସ ଦାୟିତ୍ୱ ଭାଇ ମୋତେ ଦେଇଛନ୍ତି, ତ ସେଇଟା ଆଗ ସାରିବା। ଏଇଠି ଆମେ ମାଇଁର ମୋର ଡେଲି ଖାଉଥିଲୁ, ମାଇଁ ଆଉ ଖାଉନି ଆଉ।
ତ ପ୍ରଥମେ ଫ୍ଲେକ୍ସ ପାଇଁ ଆମେ ଦେଇଦେଲୁ, ଆଉ ଏଠି ଡିଜାଇନ୍ ସିଲେକ୍ସନ୍ ଚାଲିଛି। ସେ କହୁଛନ୍ତି ଆଜି ଦେଇଦେଲେ କାଲିକି ବାହାର କରିବେ, ମେ ବି କାଲି ସକାଳେ ଆଉ ଥରେ ଆସିବାକୁ ପଡ଼ିପାରେ। ତ ଫ୍ଲେକ୍ସ ଦେଲା ପରେ ମୁଁ ଟିକେ ମଣ୍ଡପକୁ ଚାଲିଲି।
ସେଠି କାମ ସରିଗଲା, ଟିକେ ମଣ୍ଡପ ଆସିଛି, ଦେଖା ଦେଖି କରିକି ବାହାରିବା।
ତ ଦେଖିପାରୁଥିବେ ବହୁତ ଭଲ ସ୍ପେସ୍ ଅଛି, ଆଉ ଯେହେତୁ ଗରମ ଦିନ ବହୁତ ସାରା ଫ୍ୟାନ୍ ବି ଲାଗିଛି, ତ ମୋତେ ଲାଗୁଛି ଏତେ ଗରମ ବି ହେବନି। ତ ଦେଖିବା କ'ଣ ହେଉଛି।
ତ ସବୁ ଜିନିଷପତ୍ର ଏଠି ଥୁଆ ହେଇଗଲା, ସେଠି ଓମ୍ର ବି କାମ ସରିଗଲା। ତ ମୁଁ ଏବେ ଚାଲିଲି, ଟିକେ ସେଭିଂ ହେଇଯିବ କାଲି ପାଇଁ, ଆଉ ଯାହା ହେବ କାଲି ସକାଳୁ ପୁଣି କାମ ଏନେ। ତ ଚଲନ୍ତୁ ସାଙ୍ଗମାନେ, 10:25ରେ ଆମ ଧନୁଆ ବାର୍ଥଡେ ସେଲିବ୍ରେଟ୍ ହେବ। ଇଏ ଏଠି ଇଏ ତାର ପ୍ରଥମ 1 ନମ୍ବର ବାର୍ଥଡେର ଫ୍ଲେକ୍ସକୁ ପୁଣି 2 ନମ୍ବର କରାହେଉଛି। ଚିଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଏତେ ସର୍ଟକଟ୍ କଲେ ହେବନି।
କ'ଣ କହୁଛି ନାରାୟଣ?
ନାରାୟଣ, ଏ ଭାଇ, ନାରାୟଣ ପୁରା ଏଠି ହିରୋ ହେଇକି ଅଛି ପୁରାପୁରି। କେକ୍ଟା କାଟିବ ବୋଲି ପୁରା ଡନ୍ ହେଇକି ଅଛି। ତ ଚାଲ, ସେଲିବ୍ରେସନ୍ ଷ୍ଟାର୍ଟ ହବ। ହଁ, କ'ଣ ହବ? ନାରାୟଣ ଆଉ ଟିକେ ବଡ଼ ହେଲେ ତମେ ଯାଅ ସେଠି। ଭାଉଜ କୁଆଡ଼େ ଗଲେ? ଏବେ କିଛି କହୁନି। ଓ, ଏଇଠି ନାରାୟଣ ଅଛି, ଛୁରୀରେ କାଟିବ। ଏ ଭାଇ, ହଁ, ରହିଥା ରହିଥା, କାଢ଼ି ସାରନ୍ତୁ, କାଢ଼ି ସାରନ୍ତୁ। କଣ୍ଟ୍ରୋଲ ନାରାୟଣ ଭାଇ, କଣ୍ଟ୍ରୋଲ। ରହିଥା ରହିଥା, ତାକୁ କାଢ଼, ତା ଉପରୁ କାଟୁନୁ। ନା ଗୁନୁ, ଟିକେ ପଛକୁ ଆସିଲୁ। ହଁ, ସେମ୍ ସାଇଡ୍ ହେଇଯା। ଏ ରହିଥା, କାଟନି, ରହିଥା ଟିକେ, ରହିଥା, ବାବା ଯିବେ ବାବା। ମୁଁ କରୁଛି କରୁଛି, ସେଇଠି ଥା। ହଁ, ଦେଖ, ସିଏ ତା ନିଦ ଲାଗିଲାଣି। ଏ କିଏ କାଟିଦେଲା କିରେ? Happy birthday to you, happy birthday to you, happy birthday dear Narayan, happy birthday to you.
ମାନେ ନଥାନ୍ତା ତାହେଲେ ଯାଇକି ଆଜି ପୁଅର ଆମର ଷୋଳ ପୂଜା ହେଇଥାନ୍ତା। ଆଜି ତ କେହି ବି ଘରେ ରହିଲେନି। ହଁ, ସରି, ସତ୍ୟନାରାୟଣ ପୂଜା ତ ସରିଯାଇଛି, କାଲି ଭୋଜି ଅଛି। ଆଉ ହଉ ରୁହ, ମୁଁ କହୁଛି। ହଉ। ତ ଓମଙ୍କର ଯଦି କାଲି ଭୋଜି ନଥାନ୍ତା, ଆମ ପୁଅର କାଲି ସତ୍ୟନାରାୟଣ ପୂଜା ହେଇଥାନ୍ତା। ଯେହେତୁ ମାନେ ସମସ୍ତେ ବ୍ୟସ୍ତ ରହିଗଲେ, ଇଏ ତ ଓମଙ୍କର ଭୋଜି ଥିଲେ ସତ୍ୟନାରାୟଣ ପୂଜା, ଠିକ୍ କହିଲି? ପୁଣି ମୁଣ୍ଡରେ କାଁ ଦେଇଦେଲ? ତ କେହି ତ ଘରେ ରହିଲେନି, ଇଏ ପଳେଇଲେ ସବୁ କିଣାକିଣି କରିବା ପାଇଁ। ତାପରେ ବୋଉ ବି ଯାଇଥିଲେ ନାନୀଙ୍କ ଘରକୁ, ଆସିଲେ ଲେଟ୍ରେ। ଆଉ ଭାଇ ବି ଅଫିସ୍ ପଳେଇଥିଲା। ଆଉ ଆମେ ଦୁଇ ଜଣ କ'ଣ କରିବୁ ଛୁଆ ତିନିଟାଙ୍କୁ ଧରିକି?
ଯାହା ତ ହଉଛନ୍ତି ଛୁଆ।
ତ କିଛି ହେଲାନି। ଆଉ ଆର ବର୍ଷ ଏକାଳେ ଦୁଇଟାକ ସତ୍ୟନାରାୟଣ ପୂଜା ହେବ। ଆଉ ଗୁନୁ ଜନ୍ମଦିନ ଆଉ କିଛି ଦିନ ପରେ ପଡ଼ୁଛି, ତାର ଜନ୍ମଦିନକୁ ବି ବାସ୍ ଖାଲି ଏମିତି କେକ୍ କଟିଂ ହେବ। କିନ୍ତୁ ଚୁନୁ ଜନ୍ମଦିନକୁ କରିବା, ଭୋଜି କରିବା, କାରଣ ଗୁନୁ ଜନ୍ମଦିନକୁ ଆମର ଯାତ୍ରା ସେଇ ଟାଇମ୍ରେ ରହିଯାଉଛି, ତ କରିହେବନି। ତ ଦେଖାଯାଉ କ'ଣ ହେବ। ଆଉ ଆଜି ଆମର ସବୁ ସେଟ୍ କରିକି ରଖିଦେଇଛୁ। ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ କିଏ କ'ଣ ପିନ୍ଧିବୁ, କ'ଣ କରିବୁ, ସବୁ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ସମସ୍ତଙ୍କର ଦେଖେଇବୁ। ବ୍ଲଗ୍ରେ ଓମଙ୍କର ବର୍ଥଡ଼େ ଦେଖିବେ। ଆଉ ଆଜି ଧନୁଆର
କାଲି ବି କେମିତି କ'ଣ ଦେଖାଯିବ ସେଇଟା।
ଆଉ ଆଜି
କାଲି କିନ୍ତୁ ଆମେ ପାର୍ଲର ଯାନି, ଘରେ ହିଁ ମେକଅପ୍ ନେବୁ।
ଆଉ ଚାଲନ୍ତୁ, ଆଜି କେକ୍ କଟିଂ ହେଲା, ଖାଇବା ପିଇବା ଏମିତି ନର୍ମାଲ୍ ହେଇଗଲା, ଛୋଟ ମୋଟ ସେଲିବ୍ରେସନ୍ ହେଇଗଲା ଆମର। ଆଉ ସବୁ ତ କାମ ସରିଲାଣି, ଏବେ ଯିବା ରେଷ୍ଟ ନେବା।
ଆଉ ଘରେ ସାଇଡ୍ରେ ବି ଦିଆହେଇଛି ପୁରୀ ତରକାରୀ।
ଆଉ ଏଇଠି ଆମେ ବି ମେହେନ୍ଦି ଯେଉଁ କରିଥିଲୁ, ଯାହା ପାଚିଛି, କାଲି ଭଲସେ ପାଚିଲେ ଆପଣମାନଙ୍କୁ ଦେଖେଇବୁ। ଗୁନୁ ବି ମେହେନ୍ଦି କରିଦେଇ, ଚୁନୁ କରିନି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ନାରାୟଣଙ୍କୁ ୱିଶ୍ କରିନାହାନ୍ତି, ଆଉ ଥରେ ୱିଶ୍ କରିନିଅନ୍ତୁ।
ଦେଖିଆ ନା, ମାମାକୁ ଦେଖେଇବା। ଦେଖିଆ ମୁଁ କେତେ ସୁନ୍ଦର ଲାଗୁଛି, ମୋ ଛୋଟ ଝିଅଟା।
ଗୁନୁ ଦେଖେ, ତମର ଟିକି ଭଉଣିଆ ଗୋଟେ ପୁରା ତ ଗୋଟେ ଛୋଟ ଝିଅ ଆଉ।
ନେହାର।